ଭାଗଚାଷୀଙ୍କର ଭେଳା ବୁଡ଼ିଲା, ବିଲରୁ ଉଠିଲା ଭାଗଚାଷୀଙ୍କର ସ୍ୱର। ଏବେ ଭାଗଚାଷୀ କେମିତି ଟଙ୍କା ପାଇବେ ସେ ନେଇ ଚିନ୍ତାରେ। କଟକ ଜିଲ୍ଲା ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତ କୋରକୋର ଗାଁରେ ଦୁଇ ଦୁଇ ଥର ଲଘୁଚାପ ବର୍ଷାରେ ପାଚିଲା ଧାନ ନଷ୍ଟ ହୋଇଗଲା। ଏବେ ସରକାରଙ୍କର ନିୟମକୁ ନେଇ ଅଡୁଆରେ ପଡ଼ିଛନ୍ତି ଭାଗଚାଷୀ। ସରକାର ଜମି ମାଲିକମାନଙ୍କୁ କ୍ଷତିପୂରଣ ମିଳିବା କଥା କହିବା ପରେ ଭାଗଚାଷୀଙ୍କୁ କ୍ଷତିପୂରଣ ଦେବେ କି ନାହିଁ ସେ ନେଇ ସନ୍ଦେହ ପଡୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ନିଆଳି ପ୍ରତିନିଧି ପ୍ରତାପ କୁମାର ମଲ୍ଲିକ।
ଭାଗ ଚାଷୀଙ୍କ ଭେଳା ବୁଡ଼ିଲା, ଏକଥା ଆମେ କହୁନୁ, ଆଜି ରାଜସ୍ୱ ମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି। ଏ ଯେଉଁ ଭାଗ ଚାଷୀମାନେ ଚାଷ କରିଥିଲେ, ଧାନ ଚାଷ କରିଥିଲେ, କ୍ଷତିପୂରଣ ସିଧା ଯାଇକି ମାଲିକ ଖାତାକୁ ଯିବ, ଯାହାଫଳରେ କି ମାଲିକ ତାକୁ ବଣ୍ଟନ କରିବେ। ବାସ୍ତବରେ ତାହା କେତେ ଫଳପ୍ରଦ ହେବ ତାର ସ୍ଥିତି ଜାଣିବା ପାଇଁ ଆମେ ଆସିକରି ପହଞ୍ଚିଛୁ କଟକ ଜିଲ୍ଲା ନିଆଳିରେ। ଯେଉଁ ନିଆଳିରେ ଅଛୁ, ଦେଖୁଥିବେ ଯେଉଁଭଳି ଭାବରେ ଆମେ ଗୋଟେ ଚାଷ ଜମିରେ ଅଛୁ। ଆପଣ ଦେଖୁଥିବେ ମୋ ପାଖରେ କିଛି ଭାଗ ଚାଷୀମାନେ ଅଛନ୍ତି, ତାଙ୍କଠୁ ଆସନ୍ତୁ ସିଧା ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ଏମାନେ ଚାଷ କରିଥିଲେ ଏବଂ ଯାହାଫଳରେ କି ବ୍ୟାପକ କ୍ଷତି ହେଇଛି। ଏମାନଙ୍କର ଯେଉଁ ଭାଗ ଚାଷ କରି ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ ସବୁ ପାଣିରେ ଯାଇଛି। ଆସନ୍ତୁ, ଆମ ପାଖରେ କିଛି ଚାଷୀ ଭାଇମାନେ ଅଛନ୍ତି, ଭାଗ ଚାଷୀ ଭାଇମାନେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ଭାଗ ଚାଷ କରିଥିଲେ କେତେ ଏକର ବିଲ ଚାଷ କରିଥିଲେ?
ଆଜ୍ଞା, ମୁଁ 3 ଏକର ବିଲ ଚାଷ କରିଥିଲି। ଅଲରେଡ଼ି ମାଲିକ ପଇସା 15-16 ହଜାର ଟଙ୍କା ନେଇଯାଇଛି। ତାପରେ ମୋର ସବୁ ତ ବର୍ଷା ହେଇକିରି ମାଟିରେ ମିଶିଗଲା, ମୁଁ ପାଇବି କେମିତି?
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଛନ୍ତି, ଯେଉଁଭଳି ଭାବରେ ଜଣେ ଭାଗ ଚାଷୀ ଗୋଟେ ସିଧା ପ୍ରତିକ୍ରିୟା ଶୁଣୁଥିଲେ। ସେ ଯେଉଁ ଭାଗ ଧାନ ଜମି ଭାଗକୁ ଆଣିଛନ୍ତି ଏବଂ ଧାନ ମଧ୍ୟ ଫସଲ କରିଥିଲେ ଏବଂ ଏବେ ଯେଉଁ ଲଗାଣ ବର୍ଷା ଦୁଇ ଦୁଇ ଥର ଲଘୁଚାପ ବର୍ଷା ଦ୍ୱାରା ତାଙ୍କର କ୍ଷତି ହେଇଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଭାଗ ଚାଷୀ ଅଛନ୍ତି। ଭାଇ, ଆପଣ କେତେ ଏକର ବିଲ ଏ ବର୍ଷ ଭାଗ ଚାଷ?
ଆଜ୍ଞା, ମୁଁ 3 ଏକର ବିଲ ଚାଷ କରିଛି। କୃଷି ମନ୍ତ୍ରୀ ଯେଉଁଭଳି ନିଷ୍ପତ୍ତି ନେଉଛନ୍ତି, ଭାଗ ଚାଷୀ କିଛି ପାଇବେନି, ତାହେଲେ ଆମେ ଯେଉଁ ଜମିକି 50,000 ଟଙ୍କା ମୁଁ କିସ୍ତି କରିକି ଆଜ୍ଞା ଚାଷ କରିଛି, ମୁଁ ସେ ପଇସା ପାଇବି କେମିତି? ଆଉ ଭାଗ ଚାଷୀ ତ ତାଙ୍କ ହାତକୁ ପଇସା ଗଲେ ସେ ଆମକୁ ପଇସା ଦେବେନି, ତାହେଲେ ଆମ ପଇସା ଆମେ ପାଇବୁ କେମିତି? ଆମେ ଚାଷୀ ଏକାଠି ଭାଗ ଚାଷୀମାନେ ତ ଚାଷୀମାନେ ତ ଭାଗ ଚାଷ କରୁନାହାନ୍ତି, ସବୁ ଭାଗ ଲଗେଇ ଦେଉଛନ୍ତି। ଆମେ ଯେତେବେଳେ ଭାଗ ଚାଷୀ ପଇସାଟେ ନ ପାଇବୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି, ଆମେ ପୁଣି ରାଜରାସ୍ତାକୁ ଏକାଠି ଓହ୍ଲେଇବୁ। ସେଠିକି ସେମାନେ କ'ଣ ନିଷ୍ପତ୍ତି କରୁଛନ୍ତି ସେଇଟା ଦେଖିବା ଆଉ କ'ଣ।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଛନ୍ତି, ଯେଉଁଭଳି ଭାବରେ ଯାହାକି ଯେଉଁ ଭାଗ ଚାଷୀମାନେ ଅଛନ୍ତି ସିଧା ପ୍ରତିକ୍ରିୟା ଶୁଣୁଥିଲେ, କେଉଁଭଳି ଭାବରେ ତାଙ୍କର ଆକ୍ରୋଶ ରହିଛି। କାରଣ ସେମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଖର୍ଚ୍ଚ କରିକିରି ବର୍ତ୍ତମାନ ସୁଦ୍ଧା ବିହନ ଗଣ୍ଡେ ବି ପାଇବେନି, ଯାହାଫଳରେ କି ସେ ଚାଷୀକି ଯେଉଁମାନଙ୍କ ବିଲ ଅଛି ସେ ବିଲ ମାଲିକକୁ ମଧ୍ୟ ଆଗରୁ ଖଞ୍ଜଳା ଦେଇଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ସେଇ ଭାଗ ଚାଷୀ ଅଛନ୍ତି। ଆଜ୍ଞା, ଆପଣ କେତେ ଏକର ବିଲ ଧାନ ଚାଷ?
ମୁଁ ଆଜ୍ଞା 2 ଏକର ଖଣ୍ଡେ ବିଲ କରିଛି। 2 ଏକର ବିଲ ସବୁ ଧୋଇଗଲା। ଆଉ ଆପଣ ଯେବେ ନଦେବେ, ଆଉ ବିଲ ବାଲା ଯେବେ ପଇସା ପାଇବେ, ଆମକୁ କ'ଣ ସେ ଦେବେ? ଆମକୁ ଦେବେନି। ସେଇକିନି ତମେ ଯାହା ଆପଣ ଯାହା କରିବେ, ଆଉ କ'ଣ କରିବେ ଆଉ।
କୁହନ୍ତୁ, ଯେଉଁ 2 ଏକର ବିଲ ଆପଣ ଚାଷ କରିଥିଲେ ସେଥିରେ ସାର ଔଷଧ କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି?
ଟଙ୍କା 50-60 ହଜାର ଖର୍ଚ୍ଚ ହେଇଛି।
ଯେ ଯେଉଁ ଜମି ମାଲିକକୁ ଆପଣ କେତେ ଟଙ୍କା ଦେଇଛନ୍ତି?
ଆଉ ମୁଁ ଦେଇଦେଇଛି 15-20 ହଜାର ଟଙ୍କା ଦେଇଦେଇଛି।
ମାନେ କାହିଁକି ଦେଇଛନ୍ତି?
ଏ ବିଲ ଭାଗ କରିଛୁ, ଆଗରେ ଦେଇଦେଇଛୁ ଆଉ।
ଯେ ଏବେ ଯେତେବେଳେ ସେ ଜମି ମାଲିକ ସମ୍ପୂର୍ଣ୍ଣ ଟଙ୍କା ପାଇବେ, ସେ ଯଦି କାଲି ସକାଳେ ଆପଣଙ୍କୁ ଦେବେ ତ?
ନାଇଁ, ଦେଇପାରିବେନି।
କ'ଣ କହିବେ ସେ ବିଷୟରେ?
ସେ କ'ଣ କହିବେ, ସରକାର ଇଏ କରିକି ଦେବେ ତାହେଲେ ଦେବେ, ନହେଲେ ସେ ବିଲ ବାଲା ନେଇଯିବେ। ଆଉ କ'ଣ କରିବ? ବିଲ ବାଲା କେମିତି ଦେବେନି? ନହେଲେ ଆମେ ଆନ୍ଦୋଳନ କରିବୁ ଯାଇକି, ଆଉ କ'ଣ କରିବୁ ଆଉ।
ୟାକୁ ନେଇକରି ବର୍ତ୍ତମାନ ଚାଷୀ କୂଳ ଏଇ ବିଲରୁ ସେମାନେ ହିଁ ଆନ୍ଦୋଳନ କରୁଛନ୍ତି। ଯଦି ସରକାର ଆ ପ୍ରତି ଭାଗ ଚାଷୀମାନଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ବା ତାଙ୍କୁ କ୍ଷତିପୂରଣ ନ ଦିଅନ୍ତି, ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବେ, ଯାହାକି ନେଇକି ଯାହାକି ଗୋଟେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଯାହା ଚାଷୀମାନେ ହିଁ କହୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।